ଟିକେ ରହିଯା, ଟିକେ ରହିଯା।
ଖାଲି ମୁହଁ ନଗେଇ।
ଆରେ, ରାଜ୍ୟ ରହିଗଲେ।
ନାଇଁ, ସବୁଠୁ ବଡ଼ କଥା ହେଲା ଆମ ଅଞ୍ଚଳର ଝିଅ, ଆମ ମାଟିର ଝିଅ, ଆଜି ଝିଅ ଆମେ ସମସ୍ତେ ଗର୍ବିତ। ଓଡ଼ିଆ ଯାକ ଅଛନ୍ତି ଆମ ପରିବାର ଲୋକ ଏବଂ ନିଶ୍ଚିତ ରୂପେ ଆମ ଆଶା ଏବଂ ବିଶ୍ୱାସ ସେ ଏମିତି ଆଗକୁ ଡିଟରମିନେସନ ବହୁତ ରହିଛି ଭଉଣୀଙ୍କର। ସେ ପୁଣି ଆହୁରି ଏତିକିରେ ନାହିଁ, ଆଇଏଏସ୍ ପାଇଁ ପ୍ରିପେୟାର କରିବେ। ଦେଖିକି ଆହୁରି ପିଲାମାନେ, ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି ଏବଂ ପୁରୀ ଜିଲ୍ଲାର, ସିଏ ଆହୁରି ମାନେ ତାଙ୍କର ମନୋବଳ ବଢ଼ିବ କି ଆମେ ଯଦି ଆମ ଗାଁର ଝିଅ, ଆମ ପଞ୍ଚାୟତର ଝିଅ, ଆମ ମାଟିର ଝିଅ ଯଦି ପାଇପାରୁଛି, ଆମେ ବି ପାଇପାରିବା। ତ ସମସ୍ତଙ୍କୁ ନିବେଦନ କରିବି, ଗୋଟେ ତାଳି ମାରି ଏବଂ ଆଶା ଏବଂ ବିଶ୍ୱାସ ସେମିତି ଆଗାମୀ ଦିନରେ ନେକ୍ସଟ ପରୀକ୍ଷା ଆଉ ରହିଲା ବୋଧେ ମାସେ ଖଣ୍ଡେ ଅଛି ବୋଧେ, 2024 ପାଇଁ ଯେଉଁ ପରୀକ୍ଷାଟା ଅଛି, ସିଏ ବିଳମ୍ବିତ। ଜିଲ୍ଲାର ପିଲାମାନେ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବେ ଏବଂ କେମିତି କ'ଣ କଲେ, ପ୍ରିପେୟାର କଲେ ହେବ, ତାଙ୍କୁ ବି ତମେ ଟିକେ ଆଇଡ଼ିଆ ଦେବ ଏବଂ ନିଶ୍ଚିତ ରୂପେ ତମଠୁ ବି କିଛି ଶିକ୍ଷା ନେଇକି କିଏ ଆଗକୁ ଯିବା, ସେ ବି ଆଉ ଗୋଟେ ବଡ଼ ଗର୍ବ ଏବଂ ଗୌରବର କଥା। ଧନ୍ୟବାଦ।
ଫାଇନାନ୍ସ ସର୍ଭିସ୍ ହଉ କି ଓଆରଏସ୍। ଫାଇନାନ୍ସ ସର୍ଭିସ୍ ହେଲେ ଭୁବନେଶ୍ୱରରେ ଅଫିସିଆଲ ଲୋକସେବା ଭବନ ଆରମ୍ଭରୁ ଅଛି।
ଟ୍ରେନିଂ ବୋଧେ ଏବେ 10 ମାସ ଖଣ୍ଡେ ହେବ, 8-10 ମାସ ହେବ। ତାପରେ ଟ୍ରେନିଂ ପରେ ପୋଷ୍ଟିଂ ଦେବେ। ନାଇଁ, ଭଲ। ଟ୍ରେନିଂ ପାଇଁ ବି ଲେଟର୍ ଆସିଯିବ ବୋଧେ, 15-20 ଦିନରେ ଆସିଯିବ। ଆଉ ଭଲ କଥା ଆମ ପାଇଁ। ହଁ, ଟ୍ରେନିଂ ତାଙ୍କର ଇନଷ୍ଟିଚ୍ୟୁଟ୍ ଅଛି। ତାପରେ ଓଡ଼ିଶା ବାହାରକୁ ମଧ୍ୟ ଯାଆନ୍ତି ନାଇଁ, ଓଡ଼ିଶା ବାହାରକୁ ବି ଯିବେ ଏକ୍ସପିରିଏନ୍ସ କରିବା ପାଇଁ, ଜାଣିବା ପାଇଁ, ଶିଖିବା ପାଇଁ ସବୁ। ତାପରେ ପୋଷ୍ଟିଂ ହେବ। ଏବେ ପୁଣି ଆଉ ଗୋଟେ ଇଏ ପାଇଁ, ନେକ୍ସଟ ବ୍ୟାଚ୍ ପାଇଁ ପରୀକ୍ଷା ପାଇଁ ମାସେ ପରେ ଅଛି, ମାସେ ପରେ ହେବ।
ଯିଏ ଦେବେ ନୂଆ ନୂଆ ଯିଏ ଓପିଏସ୍ସି ଦେବେ ସେ
ଏବେ।
ବିଏସସି କରି ଗଲ ନା?
ଗ୍ରାଜୁଏସନ୍ ଇକୋନୋମିକ୍ସ ଥିଲା, ପୋଷ୍ଟ ଗ୍ରାଜୁଏସନ୍ ପଲିଟିକାଲ ସାଇନ୍ସ ଥିଲା।
ଭଲ, ବିଜେପି କଲେଜ ପଢୁଥିଲେ।
ତମେ ଯୋଉ କ'ଣ ଯୋଉ ଜାଗା କଣ କରୁଛ ମୁଁ
ଆସୁନୁ।
ସବୁ ଆସନ୍ତୁ ଫ୍ରେମ୍ରେ ତ। ଆରେ ବୁଲୁ ନା, ତମେ ଆସୁନ ଟିକେ।
ମଧ୍ୟ ଫଟୋ ଉଠେଇ, ତମେ ଯାଅ।
ସବୁ ହେଲା ବିକାଶ ସାଙ୍ଗରେ ଯେମିତିକି 4 ବର୍ଷ ଟପର ଅଞ୍ଚଳ ଗାଁ କଷ୍ଟ ହେଉଛି ଆଉ ଆସନ।
ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ପୁରୀ ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଆମ ଅଞ୍ଚଳର ଝିଅ, ଆମ ମାଟିର ଝିଅ ଲୋପାମୁଦ୍ରା ପ୍ରଧାନ ଆଜି 66 ର୍ୟାଙ୍କ ପାଇଛନ୍ତି ଏବଂ ଏଇଠି ପିପିଲି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ପିପିଲି ଏନ୍ଏସି ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଧରଣୀ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବହୁ ଅଞ୍ଚଳର ମୁରବୀମାନେ, ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା ଏବଂ ତା ସହିତ ସିଏ ଗୋଟେ ଇନ୍ସପିରେସନ୍ ହେବେ ଆଗାମୀ ଜେନେରେସନ୍ ପାଇଁ, ଆମ ଅଞ୍ଚଳର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଆଇଏଏସ୍ ହେବା ପାଇଁ ଚାହୁଁଛନ୍ତି, ଓଏଏସ୍ ଅଫିସର ହେବା ପାଇଁ ଚାହୁଁଛନ୍ତି। ସିଏ ବି ମଧ୍ୟ ତାଙ୍କର ଆହୁରି ଆଗକୁ ମଧ୍ୟ ଚିନ୍ତାଧାରା ରହିଛି। ସିଏ ଆଇଏଏସ୍ ପରୀକ୍ଷା ମଧ୍ୟ ଲୋପାମୁଦ୍ରା ତା ପାଇଁ ମଧ୍ୟ ପ୍ରିପାରେସନ୍ ଜାରି ରଖିଛନ୍ତି ବର୍ତ୍ତମାନ। ଏବଂ ତା ସହିତ ସିଏ ବି ଗୋଟେ ଖୁସିର କଥା ଏଇଆ ଯେ ସିଏ ମଧ୍ୟ, ମୁଁ ତାଙ୍କୁ ଯେତେବେଳେ ଆଲୋଚନା କରୁଥିଲି, ସେ କହୁଥିଲେ ସିଏ ବି ମଧ୍ୟ ତାଙ୍କର ଲକ୍ଷ୍ୟ ରହିବ ଆଉ ଯେଉଁମାନେ ଆଗାମୀ ଦିନରେ ଓଏଏସ୍ ପରୀକ୍ଷା ଦେବେ, ଆଇଏଏସ୍ ପରୀକ୍ଷା ଦେବେ ଏବଂ ଅନ୍ୟାନ୍ୟ ସରକାରୀ ପରୀକ୍ଷା ଦେବେ, ତାଙ୍କୁ ମଧ୍ୟ ସାହାଯ୍ୟ କରିବେ, ତାଙ୍କୁ ମଧ୍ୟ ଗାଇଡ଼ କରିବେ ଏବଂ ଆଶା କରିବା ସିଏ ଆଗାମୀ ଦିନରେ ଭଲ ଦାୟିତ୍ୱ ନିଅନ୍ତୁ ଏବଂ ଏମିତି ଆଗକୁ ଯାଆନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ଆମ ଅଞ୍ଚଳର ଆହୁରି ଅନ୍ୟ ଛାତ୍ରଛାତ୍ରୀମାନେ ଆଗକୁ ଆସନ୍ତୁ।